ସୁପରିଟେଣ୍ଡେଣ୍ଟ ଅଛନ୍ତି? ସାର୍ ନମସ୍କାର। ସାର୍, ମୁଁ ଆଜ୍ଞା ମାନସ ଚୌଧୁରୀ। ମୁଁ କଟକ ଜିଲ୍ଲାର ଆଗରୁ ଜିଲ୍ଲା ସଭାପତି ଥିଲି, ଭୁବନେଶ୍ୱର ଜିଲ୍ଲା ସଭାପତି ଥିଲି। କାଲି ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ମିସେସ୍ ଆସିଥିଲେ ଏଠିକି କରିବା ପାଇଁ, ପରଦିନ ଆସିଥିଲେ।
କାଲି
ଯେତେବେଳେ ଆସିଲେ, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀକି ଧନ୍ୟବାଦ ପ୍ରଥମ ଦେବି, ଯାହା ହଉ ସେ କଟକ ହସ୍ପିଟାଲ ଭଳିଆ ହସ୍ପିଟାଲକୁ ଆସିଲେ। ତେଣୁକରି ଆମେ କଂଗ୍ରେସ ତରଫରୁ ଆଜ୍ଞା ଆମେ କିଛି ପଇସା କଲେକ୍ସନ କରିଛୁ, ଯୋଉଟାକି ଆପଣଙ୍କ ପାଖକୁ ଦଉଛୁ, ଆପଣଙ୍କୁ ଡୋନେଟ୍ କରୁଛୁ। ଡୋନେସନର ଚିଠି ଆଜ୍ଞା ଏଇଟା। ଏ ପଇସା ଆମେ ଆପଣଙ୍କୁ ଦଉଛୁ। ଏଇଟା ଆମେ ସମସ୍ତେ କର୍ମୀମାନେ ଏଇଟା ଏକ୍ଜିକ୍ୟୁଟ୍ କରିଛୁ। ଏଇଟା କୋଉଠୁ ଆମେ ପକେଟରୁ କେହି ଦେଇନି, ଏଇଟା ଆପଣଙ୍କୁ ଏକ୍ଜିକ୍ୟୁଟ୍ କରିଛୁ। ଆପଣ ଯଦି ଆପଣଙ୍କର ଡୋନେସନ ଟିମ୍ କ'ଣ ଥିବ, ଆପଣ ଆପଣଙ୍କୁ ଚିଠି ଦେଇପାରିବେ ବା ମନି ସିଟ୍ ଦେଇପାରିବେ। କିନ୍ତୁ ଦୟାକରି ଏମଆରଆଇ ମେସିନ୍ ଜଲ୍ଦି
ଏମଆରଆଇ ମେସିନ୍ ତ ଚାଲୁଛି।
ତାହେଲେ ମୁଖ୍ୟମନ୍ତ୍ରୀ ମିସେସ୍ କାହିଁ କରିପାରିଲେନି?
ଆମେ ଯୋଉଠି ଖାଲି ଥିଲା ଆମେ ସେଠି କଲୁ। ଆମର ଦିଟା ଆମ ଅଣ୍ଡର ଅଛି।
ଯୋଉଠି ଖାଲି ଥିଲା ନା, ଗୋଟେ ତ ଖରାପ ଥିଲା।
ନା।
ଆଉ ତାହେଲେ ମୁଖ୍ୟମନ୍ତ୍ରୀ ୱାଇଫ କାହିଁକି ଫେରିକି ଗଲେ?
ନାଇଁ, ଯୋଉଠି ଆମର ଧରନ୍ତୁ ଗୋଟେ ଏମଆରଆଇ ମେସିନ୍ ଆମେ ଦେଖିଲୁ ପେସେଣ୍ଟ ଭିଡ଼ ଅଛି, ଯୋଉଠି ଖାଲି ଅଛି ଆମେ ସେଠିକି ନେଇକି ଗଲୁ।
ଆଚ୍ଛା। ଆଜ୍ଞା ଶୁଣନ୍ତୁ, ଯଦି ଆପଣ କହୁଛନ୍ତି ଯେ ସେଇଟା ଖାଲି ଥିଲା, ଭିଡ଼ ଥିଲା, ବଦଳେଇଛନ୍ତି, ବହୁତ ଭଲ କରିଛନ୍ତି। ମୁଖ୍ୟମନ୍ତ୍ରୀ ସ୍ତ୍ରୀ ହେଲେ ବି ଆପଣ ନିୟମରେ ଯାଇଛନ୍ତି, ତେଣୁକରି ଆମେ ରିଏଲି ଗ୍ରେଟଫୁଲ କି ଆପଣ ଆପଣଙ୍କ ଡ୍ୟୁଟିଟା କରିଛନ୍ତି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆପଣଙ୍କର ଖବରକାଗଜ ଦେଖନ୍ତୁ, ଆପଣଙ୍କର ନ୍ୟୁଜ ଦେଖନ୍ତୁ, ସମସ୍ତେ କହୁଛନ୍ତି ଖରାପ ଥିଲା।
ଜଣେ
ମୁଖ୍ୟମନ୍ତ୍ରୀଙ୍କର ୱାଇଫ ଆସିଛନ୍ତି ୱିଥ୍ ପ୍ରୋଟୋକଲ, ସେ କେବେ କହିବେନି କି ନାଇଁ ଏଇଟା ଖରାପ, ଭିଡ଼ଟାକୁ ଖରାପ ବୋଲି କେବେ କହିବେ ନାହିଁ। ଆମେ ଯାହା ସୋସିଆଲ ମିଡିଆରୁ ଯାହା ଜାଣିଲୁ।
ଜଣେ ହିଁ ପେପର ବାଲା ବାହାର କରିଛନ୍ତି, ସେଟା ଫାବ୍ରିକେଟେଡ।
ଜଣେ ନୁହଁ, ମୋ ପାଖରେ ଆଜ୍ଞା ପାଞ୍ଚଟା ପେପରରେ ଅଛି, ଆପଣଙ୍କୁ ଦେଇଦେବି ଯଦି ଆପଣ ଜାଣିନାହାନ୍ତି।
ଆପଣଙ୍କୁ ଖାଲି ଜଣେ ହିଁ ପେପର ବାଲା ବାହାର କରିଛନ୍ତି।
ଯୋଉ ବି ବାହାର କରିଛି ନ୍ୟୁଜ ପେପରକୁ ତ ଆମେ ବିଶ୍ୱାସ କରିବେ କି ଆଜ୍ଞା କରିବେନି?
ନାଇଁ, ଫାବ୍ରିକେଟେଡ ନ୍ୟୁଜ୍।
ନାଇଁ, ଆପଣ କରିବେ ନାଇଁ। ଫେବ୍ରିକେଟେଡ ନ୍ୟୁଜ ନୁହେଁ। ଯଦି ଫେବ୍ରିକେଟେଡ ନ୍ୟୁଜ ହେଇଥାନ୍ତା, ଆପଣ ସାଙ୍ଗେ ସାଙ୍ଗେ ପ୍ରେସରେ କହିଥାନ୍ତେ।
ଆମେ କହିଦେଇଛୁ।
ନାଇଁ, ଆମେ ତ ଆପଣ ଅଥରିଟି କଥା ଆମେ ଜାଣିନୁ।
ଆମେ ଆମର ଅଥରିଟିଙ୍କୁ ଯେତେବେଳେ ଜଣେଇଲେ, ଆମେ ସାଙ୍ଗେ ସାଙ୍ଗେ ତାଙ୍କୁ ଇନଫର୍ମେସନ ଦେଲୁ ଫାବ୍ରିକେଟେଡ ନ୍ୟୁଜ୍।
ଶୁଣନ୍ତୁ ଆଜ୍ଞା, ଆମେ ଶୁଣନ୍ତୁ ସାର୍, ଆମେ ସରକାରରେ ନାହୁଁ, ଆମେ ତ ଅନ୍ୟ କିଛି କରିପାରିବୁନୁ। ଆମେ ଆଜ୍ଞା ଯାହା ସାହାଯ୍ୟ କରିପାରିବା କଥା ଆମେ କଂଗ୍ରେସ ଦଳ ତରଫରୁ କରିଛୁ। ଆପଣ ଏଇଟା ଟିକେ ଦୟାକରି କରିକିରି ଯଦି ଆପଣ ଭଲ ଅଛି ସେଇଟା ବି କହିବେ।
ଏଇଟା ଫାବ୍ରିକେଟେଡ ନ୍ୟୁଜ୍।
ହଁ, ଯାହା ବି ହବ, ଆପଣ ଫେବ୍ରିକେଟେଡ ନାଇଁ, ଆପଣ ଆଜ୍ଞା ଫେବ୍ରିକେଟେଡ କହୁଛନ୍ତି, କିନ୍ତୁ ଆମମାନେ ଆଜ ଏ ପବ୍ଲିକ ଆମେ କଣ ଜାଣିବୁ?
ମୁଁ ଆପଣଙ୍କୁ ଫ୍ୟାକ୍ଟ କହିଦେଉଛି।
ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ତ୍ରୀର ନ୍ୟୁଜ ବାହାରୁଛି, ମୁଖ୍ୟମନ୍ତ୍ରୀ ଅଫିସ ତାକୁ ସାଙ୍ଗେ ସାଙ୍ଗେ କହିବା କଥା ଯେ ନା, ଏଇଟା ଗୋଟେ ମିଛ ନ୍ୟୁଜ।
ମୁଁ ପରା ମୁଁ
ମୁଖ୍ୟମନ୍ତ୍ରୀ ଅଫିସ ବି ଚୁପ୍।
ସେଟା ତ ସେମାନେ କହିବେ ନ କହିବେ, ସେଟା ତ ଆମ ହାତରେ ନାହିଁ। କିନ୍ତୁ ମୁଁ
ଆପଣ କାଲି ଆଜ୍ଞା ଯେତେବେଳେ ମୁଖ୍ୟମନ୍ତ୍ରୀର ସ୍ତ୍ରୀ ଆଜ୍ଞା, ନା ଶୁଣନ୍ତୁ ସାର୍,
ଆପଣଙ୍କୁ ଫ୍ୟାକ୍ଟ କହିଦଉଛି ଯେ ଆମର ଦିଟାକ ମେସିନ୍ କାର୍ଯ୍ୟକ୍ଷମ ଥିଲା। ଆମେ ଯେତେବେଳେ ଦେଖିଲୁ ଏଠି ଭିଡ଼ ଅଛି, ଯୋଉଠି ଖାଲି ଥିଲା ସେଇଠିକି ନେଲୁ।
ଯଦି ଭିଡ଼ ଥିଲା, ଆପଣ ନିଶ୍ଚିତ ଆଜ୍ଞା ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀର ସ୍ତ୍ରୀ ଆସୁଛନ୍ତି ବୋଲି।
ହୁଁ ହୁଁ
ଆସୁଛନ୍ତି ନିଶ୍ଚିତ ଭାବରେ। ତ ଗୋଟେ କୋଉ ଜାଗା କରିବାର ଥିଲା ଯେ ମୁଖ୍ୟମନ୍ତ୍ରୀ ସ୍ତ୍ରୀ ଆସୁଛନ୍ତି, ଏମଆରଆଇ ଯେତେବେଳେ ଡକ୍ଟର ପ୍ରେସକ୍ରିପସନ ଦଉଛି ଯେ ମୁଁ ଏମଆରଆଇ କରିବି ବୋଲି, ସେ କୋଉଟା ଖାଲି ଅଛି ଆପଣ ତ ସେଇଟା ଜାଣିଥିବା କଥା।
ହୁଁ, ଆମେ ଜାଣିଲୁ।
ନ ଜାଣିକି ଭିଡ଼ ଜାଗାକୁ ଆପଣ ନେଇଥିଲେ କାହିଁକି?
ନା, ଆମେ ନେଇନୁ ତ।
ତ ନେଇନାହାନ୍ତି ତ ସେଠୁ ଫେରିଲେ କାହିଁକି?
ଫେରିଲାନି ତ।
ଆଉ ତାହେଲେ କଥା କାହିଁକି ଉଠିଲା?
ନାଇଁ, ଏଇଟା ମିଛ କଥା।
ଯଦି ଉଠିଲାନି, ଆପଣ ପ୍ରେସ୍ କଲେନି, କହିଲେନି କାହିଁକି? ନାଇଁ, ମିଛ କଥା ତ ଜମା ନୁହଁ।
ଜଣେ ଆଜି ସକାଳେ ବାହାର କରିଛନ୍ତି ସିଏ।
ସାର୍, ସେଟା କାଲି ଆପଣ ଖଣ୍ଡନ କରିବା କଥା।
ସେ କାଲି ତ ବାହାର କରିନି, ଏଇଟା ଆଜି ବାହାରିଛି।
ସେଇଟା କାଲି ନାଇଁ, କାଲି ବି ସୋସିଆଲ ମିଡିଆରେ ଥିଲା ଆଜ୍ଞା।
ସେଇ ଡେଟ୍ରେ
ନା।
କାଲି ସୋସିଆଲ ମିଡିଆରେ ଆଜ୍ଞା ଥିଲା।
ନା, ଏଇଟା ମିଛ କଥା।
କାଲି ନାଇଁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ସ୍ତ୍ରୀ ଜଣେ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖରେ ଆଗରୁ ଖବର ଥିବ।
ଏଇଟା ମିଛ କଥା। ହୁଁ, ହଁ, ଥିବ।
ଆପଣମାନଙ୍କ ପାଖରେ ଯୋଉଠି ଠିକ, ଯୋଉଠି ଖାଲି ଅଛି, ଆପଣ ସେଇଠିକି ନବା କଥା ଥିଲା।
ଆମେ ନେଇଥିଲୁ ସେଠି।
ଯଦି ନେଲା ପରେ ବି ନ୍ୟୁଜ ବାହାର କରୁଛି, ଆପଣ ସାଙ୍ଗେ ସାଙ୍ଗେ ତାକୁ କାଲି ସୋସିଆଲ ମିଡିଆରେ ବି ବୁଲି।
ଆମେ ଆମ।